ଲକ୍ଷ୍ମୀ କେଉଁ ଘରେ ବାସ କରନ୍ତି? ଯେଉଁଠାରେ ମୂର୍ଖ ଲୋକମାନଙ୍କର ପୂଜା ହୁଏ ନାହିଁ। ଆପଣ ଜାଣୁଛନ୍ତି ସେ ମୂର୍ଖଟେ, ଗୁଣ୍ଡା ବଦମାସଟେ, ଦୁର୍ଦ୍ଦାନ୍ତଟେ, ତାକୁ ପୂଜା କରିବେ ତ ଲକ୍ଷ୍ମୀ ଆପଣଙ୍କ ଠାରୁ ଛାଡ଼ିକି ପଳେଇବେ। ଯାହା ଘରେ ରୋଷେଇ କରିବା ପରେ ମଧ୍ୟ ହାଣ୍ଡିରୁ ଭାତ ଶୁଖେ ନାହିଁ, ଲକ୍ଷ୍ମୀ ସେହିଠାରେ ଖୁସି ହୋଇ ରୁହନ୍ତି। ଏହା ସହିତ ଘରକୁ ଯେତେବେଳେ ଯେଉଁ ଅତିଥି ଆସୁଥିବେ, ତାଙ୍କୁ ପେଟ ପୂରାଇ ଖାଇବାକୁ ଦେଉଥିବେ, ଲକ୍ଷ୍ମୀ ସେହି ଜାଗା ଛାଡ଼ି ଜମା ଯିବେନି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଦୌ ଝଗଡ଼ା ହୁଏ ନାହିଁ, ସେହି ଘର ବୈକୁଣ୍ଠ ସଦୃଶ୍ୟ। ଯେଉଁଠାରେ ଗୁରୁଜନମାନଙ୍କୁ ଆଗୁଆ ଖାଇବାକୁ ଦେଇ ନିଜେ ପଛରେ ଖାଉଥିବେ, ସେମାନଙ୍କର ନିଶ୍ୱାସରୁ, ସେମାନଙ୍କର ଆଶୀର୍ବାଦରୁ ଲକ୍ଷ୍ମୀ ଠାକୁରାଣୀ ସଦାବେଳେ ସେହି ଘରେ ବସବାସ କରୁଥିବେ। ଯେଉଁମାନେ ରାତି ଅଧରେ ପାନିଆରେ ମୁଣ୍ଡ କୁଣ୍ଡାଉଥିବେ, ଯେଉଁମାନେ ଗୁରୁବାରରେ ପିଲାକୁ ବାଡ଼ାବାଡ଼ି କରୁଥିବେ, ଯେଉଁମାନେ ପିଲାଙ୍କ ଖାଦ୍ୟକୁ ପିଲାଙ୍କୁ ନ ଦେଇ ନିଜେ ଖାଇଦେଉଥିବେ, ଲକ୍ଷ୍ମୀ ଠାକୁରାଣୀ ତାଙ୍କଠାରୁ ଛାଡ଼ିକି ପଳେଇ ଯାଆନ୍ତି। ତେଣୁ ଯଦି ଆପଣ ଏହି କାମ କରୁଛନ୍ତି, ତେବେ ଏହି କାମ କରିବାରୁ ନିବୃତ୍ତ ରୁହନ୍ତୁ। ଯେଉଁ ଘରେ ପରିବାରର ଲୋକମାନେ ଗୁରୁବାର ଦିନ ଘରେ ନଖ କାଟୁଥିବେ ଏବଂ ବାହାରେ ଚୁଟି କାଟୁଥିବେ, ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ନାହିଁ। ଯେଉଁ ଘରେ ଗୁରୁବାର ଦିନ ଏବଂ ସଂକ୍ରାନ୍ତି ଦିନ ଯେକୌଣସି ଜିନିଷକୁ ପୋଡ଼ି ଖାଉଥିବେ, ସେହି ଘରେ ମଧ୍ୟ ଲକ୍ଷ୍ମୀ ବସବାସ କରନ୍ତି ନାହିଁ। ଯେଉଁମାନେ ଗୁରୁବାର ଦିନ ଖାଦ୍ୟକୁ ବାହାରେ ଫୋପାଡ଼ନ୍ତି, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଚେଷ୍ଟା କରନ୍ତୁ ଗୁରୁବାର ଦିନ ବାହାରେ ଖାଦ୍ୟ ନ ଫୋପାଡ଼ିବା ପାଇଁ, କାରଣ ଗୁରୁବାର ହେଉଛି ଲକ୍ଷ୍ମୀଙ୍କ ବାର। ଆଜିର ବାର୍ତ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଦେଖିଥିବାରୁ ଧନ୍ୟବାଦ।